ଆଜିକାଲି ସମସ୍ତେ ଆମେ ସ୍ମାର୍ଟ ହେଇଯାଇଛେ। ମାନେ ସମସ୍ତଙ୍କ ହାତରେ, ଯାହା ହାତରେ ଦେଖିବ ସ୍ମାର୍ଟଫୋନ୍। ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ମାନେ ପଢ଼ୁଥିବା ପିଲାଙ୍କ ହାତରେ ସ୍ମାର୍ଟଫୋନ୍, ବୁଢ଼ାଙ୍କ ହାତରେ ସ୍ମାର୍ଟଫୋନ୍, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଆଜିକାଲି ଆମେ ସ୍ମାର୍ଟ ହେଇଯାଇଛେ। ସ୍କୁଲରେ ପଢ଼ୁଥିବା ପିଲାଙ୍କ ହାତରେ ବି ସ୍ମାର୍ଟଫୋନ୍। ସେମାନେ ସ୍କୁଲକୁ ନ ନେଲେ ବି ଘରକୁ ଆସିଲେ ମୋବାଇଲ ଧରିକି ବସି ଯାଉଛନ୍ତି। ଆଜିକାଲି ଛୋଟ ଛୋଟ ଝିଅଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି, ଆପଣମାନେ ସମସ୍ତେ ଦେଖୁଥିବେ ନ୍ୟୁଜ୍ ମାନଙ୍କରେ। ଥରେ ଚିନ୍ତା କରନ୍ତୁ, ଯଦି ଏଇ ଭିଡ଼ିଓ ସ୍କୁଲରେ ପଢ଼ୁଥିବା ଗୋଟେ 15-16 ବର୍ଷର ପିଲା ହାବୁଡ଼ରେ ଯଦି ପଡ଼ିଯାଏ, ସେ ମୋବାଇଲ ଦେଖୁଥିବ ତାହେଲେ ତା ମାଇଣ୍ଡରେ କ'ଣ ପ୍ରଭାବଟା ପଡ଼ିବ? କିଛିଙ୍କ ମାଇଣ୍ଡରେ ପ୍ରଭାବ ପଡ଼ିପାରେ, ହଁ, ଇଏ ବେକାର ଜିନିଷ ବୋଲି। କିଛିଙ୍କ ମାଇଣ୍ଡରେ ଯଦି ଏଇ ଜିନିଷଟା ପ୍ରଭାବ ପକେଇଲା, ତାହେଲେ କେତେ ବଡ଼ କ୍ଷତି ହେବ, ଥରେ ଚିନ୍ତା କରନ୍ତୁ। ସମସ୍ତଙ୍କ ମାଇଣ୍ଡ ତ ସମାନ ନାହିଁ। ଆପଣ ଯଦି ଭାବୁଥିବେ ଯେ ନାଇଁ, ଏଇଟା ଗୋଟେ କୌଣସି ସିରିଏଲର କିମ୍ବା କୌଣସି ଓଟିଟିର କ୍ଲିପ୍ ହେଇଥିବ, କିଛି ପ୍ରଭାବ କରିବନି, ତାହେଲେ ତ ଛାଡ଼ନ୍ତୁ, ଆପଣଙ୍କ କଥା କିଛି କଥା ନାହିଁ। କିନ୍ତୁ ଥରେ ଭଲ ଭାବରେ ଚିନ୍ତା କରନ୍ତୁ, ଯଦି କିଛି ବି 10% ବି ଯଦି ପ୍ରଭାବ ପକେଇଲା, ତାହେଲେ କ'ଣ ଅବସ୍ଥା ହେବ? ନେକ୍ସଟ ସିନ୍ କ'ଣ ହେବ ରିଆଲିଟିରେ? ଇଏ ତ ଗଲା ଧର ଅଭିନୟ, ରିଆଲିଟିରେ କ'ଣ ସିନ୍ ହେବ? ଯେଉଁ 15-16 ବର୍ଷର ପିଲାଟିଏ ଭିଡ଼ିଓ ଦେଖିବ କି ତା ମାଇଣ୍ଡ କିଏ କଥା ନେବ, ମୋର ତା ସହିତ କିଛି କଥା ନାହିଁ। କିନ୍ତୁ ଆମ ସମାଜକୁ ବିଗାଡ଼ିବା ପାଇଁ କେଉଁ ଭଳିଆ କେଉଁ ଭଳିଆ ସବୁ ଚାଲିଛି ଚକ୍ରାନ୍ତ, ଥରେ ଆପଣ ଭଲ ଭାବେ ଚିନ୍ତା କରନ୍ତୁ। ମାନେ ଛୋଟ ଛୋଟ ଛୁଆଙ୍କର, ସ୍କୁଲ ଯାଉଥିବା ଛୁଆଙ୍କର ଯଦି ଏଇଭଳିଆ ଭିଡ଼ିଓ ସବୁ ଆସିବ, ସେ ଓଟିଟିରେ ହଉ, ସିରିଏଲରେ ହଉ, ଯେଉଁଥିରେ ବି ହଉ, ଗୋଟେ ଛୋଟ ଛୁଆର ମାଇଣ୍ଡରେ କ'ଣ ପ୍ରଭାବ ପଡ଼ିବ, ଥରେ ଚିନ୍ତା କରନ୍ତୁ। ଥରେ ଭଲ କି ଭାବିକି ଦେଖନ୍ତୁ, ପ୍ରକୃତରେ କ'ଣ ରିଆଲିଟିରେ ସ୍କୁଲରେ ଏମିତି ହେଉଛି? ସ୍କୁଲକୁ ଛୁଆ ଯାଉଛନ୍ତି ପଢ଼ିବା ପାଇଁ ନା ଏସବୁ କରିବା ପାଇଁ? ଏସବୁ ଯେଉଁ ଦେଖାଉଛନ୍ତି ସିରିଏଲ ମାନଙ୍କରେ ହଉ କିମ୍ବା କୌଣସି ଓଟିଟି ପ୍ଲାଟଫର୍ମରେ ହଉ, ଯେଉଁ ଦେଖାଉଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ ସମାଜକୁ? ଆଉ ସେଇ 15-16 ବର୍ଷର ପିଲା ଯେଉଁମାନେ ଦେଖିବେ ଏସବୁ, ତାଙ୍କୁ ସେମାନେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଥରେ ଭଲ ଭାବେ ଚିନ୍ତା କରନ୍ତୁ। ଆପଣଙ୍କୁ ଠିକ୍ ଲାଗିପାରେ କି ଭୁଲ ଲାଗିପାରେ, ମୁଁ କହିପାରିବିନି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଚାରିପଟୁ ବର୍ତ୍ତମାନ ଆମ ସମାଜକୁ ବିଗାଡ଼ିବାରେ ଲାଗିଛନ୍ତି। ତେଣୁକରି ଯଦି ଆପଣ ନିଜେ ନିଜ ପାଇଁ ସତର୍କ ନ ରହିବେ, ଯେତେବେଳେ ସେଇ ପ୍ରଭାବଟା ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ସହିତ ଭଲ ହେଇପାରେ, ମନ୍ଦ ବି ହେଇପାରେ। ସେତେବେଳକୁ ଆପଣ ଭାବିକି କିଛି ଲାଭ ନଥିବ। ତେଣୁକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ, ନିଜେ ସତର୍କ ରୁହନ୍ତୁ। ନିଜ ପିଲାଙ୍କୁ କ'ଣ ସେମାନେ କରୁଛନ୍ତି ନ କରୁଛନ୍ତି ଥରେ ଦେଖନ୍ତୁ, ଥରେ ଭାବନ୍ତୁ। ସମସ୍ତଙ୍କ ହାତରେ ତ ଆଜିକାଲି ମୋବାଇଲ ହେଲାଣି। ତେଣୁକରି ଛୁଆଙ୍କ ପ୍ରତି ସତର୍କ ରୁହନ୍ତୁ।